ତେବେ ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ପଞ୍ଚାୟତ ସମିତି ଅଫିସ୍, ନାରାୟଣପାଟଣା। ତ ଏଇଟା ଆପଣଙ୍କର ରହୁଛି ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହୁଛି। ଅଫିସିଆଲ୍ ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି, ଯୋଗାଣ ସହାୟକ ପାଇଁ ନିଯୁକ୍ତି ରହୁଛି। ଦେଖିନିଅନ୍ତୁ, ଏଇଟା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ଯୋଗାଣ ସହାୟକ ଫର୍ ବିଜାଘାଟି ରହୁଛି, ବାଲିପେଟା, ଏସବୁ ଆପଣଙ୍କର ରହୁଛି। ଠିକ୍ ଅଛି, ପଞ୍ଚାୟତ ଜିପି ପାଇଁ ଆପଣଙ୍କର ନିଯୁକ୍ତି ରହୁଛି କୋରାପୁଟ ଡିଷ୍ଟ୍ରିକ୍ଟର। ତ ଏଇସବୁ ଲିଷ୍ଟ ଆପଣଙ୍କର ରହୁଛି, ଯାହାକି ଜିଆର୍ଏସ୍ ପଦବୀ ପାଇଁ ଭେକେନ୍ସି ରହୁଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, 26/6/2022 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଯାହାକି ଆପଣମାନେ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ସେ କହିଛି "to the BDO, Narayanpatna by register post"। ଠିକ୍ ଅଛି, ତ ଆପଣଙ୍କୁ ଦେଖନ୍ତୁ, ବ୍ଲକ୍ ଡେଭଲପମେଣ୍ଟ ଅଫିସର, ନାରାୟଣପାଟଣା, କୋରାପୁଟକୁ ଆପଣଙ୍କୁ ସେଣ୍ଡ କରିବାର ଅଛି ରେଜିଷ୍ଟର ପୋଷ୍ଟରେ। ତ ଏଇଠି ଦେଖନ୍ତୁ, ଏଠି ରହୁଛି ତାର ଫୁଲ୍ ଆଡ୍ରେସ୍ ପିନ୍କୋଡ଼୍ ସହିତ ରହିଛି। ଏଇ ଆଡ୍ରେସ୍କୁ ପଠାଇ ପାରିବେ। ତ ଯେଉଁମାନେ ବି ଯୋଗାଣ ସହାୟକ ପାଇଁ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ। କ'ଣ ଏଲିଜିବିଲିଟି ରହିଛି ନା, ପ୍ରଥମତଃ ଦେଖନ୍ତୁ, ପରମାନେଣ୍ଟ ରେସିଡେଣ୍ଟ ହେଇଥିବେ ସେସବୁ ଜିପିରେ। ତ ଏଇ ଯେଉଁ ଜିପି ପାଇଁ ରହୁଛି ଆପଣଙ୍କର ଭେକେନ୍ସି, ଏଇସବୁ ଜିପିରେ ପରମାନେଣ୍ଟ ରେସିଡେଣ୍ଟ ହୋଇଥିବା ଆବଶ୍ୟକ। ତ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th pass କରିଥିବେ। ଯଦି ଆପଣମାନେ ଦଶମଟି ପାସ୍ କରିଛନ୍ତି, ଯୋଗାଣ ସହାୟକ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ରହିଛି, ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି 21ରୁ 35 ବର୍ଷ ବୟସ। 1/5/2022 ରହୁଛି କାଲକୁଲେସନ୍ ଡେଟ୍। ଠିକ୍ ଅଛି, ତ ଏଇଟା ଆପଣଙ୍କର 21ରୁ 35 ବର୍ଷ ବୟସ ଭିତରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କୁ 6000 ପର୍ ମନ୍ଥ ମିଳିବ, ଯାହାକି ଜିଆର୍ଏସ୍ ପାଇଁ ସାଲାରୀ 6000 ପର୍ ମନ୍ଥ ମିଳିବ। ଓକେ, ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ ଆଟାଚ୍ କରିବେ ନା, ଦେଖନ୍ତୁ, attested copy of marksheet and certificate, attested copy of resident certificate ରହୁଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହୁଛି, ଆଧାର କାର୍ଡ଼ ରହୁଛି। ତ ଏଇସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଦେଖୁଛନ୍ତି, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଡକୁମେଣ୍ଟସ୍ ଆଟାଚ୍ କରିକି ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଯେଉଁମାନେ ବି ଜିଆର୍ଏସ୍ ପଦବୀ ପାଇଁ ଇଚ୍ଛୁକ ଅଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟରେ, ତ ଏଇସବୁ ଆପଣଙ୍କର ଜିପି ରହୁଛି। ଭଲସେ ଦେଖିନେବେ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଭଲସେ ଦେଖିନେବେ। ଆପଣଙ୍କ ଜିପିରେ ଯଦି ଭେକେନ୍ସି ଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ। 26/6/2022 ରହୁଛି ଲାଷ୍ଟ ଡେଟ୍। ତ ଆପ୍ଲାଏ କରିବେ, ବ୍ଲକ୍ ଡେଭଲପମେଣ୍ଟ ଅଫିସର, ନାରାୟଣପାଟଣା, ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଓକେ, ତ ନିହାତି ଆପ୍ଲାଏ କରିନିଅନ୍ତୁ।